ଟଙ୍କା ବାଣ୍ଟୁଥିଲେ ବିଜେଡି କର୍ମୀ। ଗାଁ ଲୋକେ ଜାଣିବା ପରେ ତାଙ୍କୁ କାବୁ କରି ନିର୍ଧୁମ ପିଟିବା ପରେ ପୋଲିସକୁ ଜିମା ଦେଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଜୋନ୍ ନମ୍ବର 1ର କଣ୍ଡେଇକେଲା ଗ୍ରାମରେ ଟଙ୍କା ବାଣ୍ଟୁଥିଲେ ବିଜେଡିର କର୍ମୀ ଓ ଦଲାଲମାନେ। ଖବର ପାଇ ଗ୍ରାମର ଲୋକମାନେ ଦୁଇ ଜଣଙ୍କୁ କାବୁ କରିଥିଲେ। ମୋଟ ଛଅ ଜଣ ଥିଲେ, କିନ୍ତୁ ଚାରି ଜଣ ଖସି ପଳାଇଥିଲେ। ସେମାନଙ୍କ ପାଖରୁ ଭୋଟର କାର୍ଡ, 1.5 ଲକ୍ଷ ଟଙ୍କା ବାହାରିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗୁଣ୍ଡା ପଠେଇ ଭୋଟ କିଣୁଥିବା ଅଭିଯୋଗ କରିଛନ୍ତି ଗ୍ରାମର ଲୋକେ। ଝାରସୁଗୁଡ଼ା ଜିଲ୍ଲାରେ ବିଜେପି ବିଜୟୀ ହେବା ଡରରେ ଏଭଳି ଟଙ୍କା ବାଣ୍ଟୁଥିବା କୁହାଯାଇଛି। ଲଖନପୁରରୁ ନେତ୍ରାନନ୍ଦ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା mill, power tiller, pump set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।